ପୁଣି ଶିକ୍ଷା ବିଭାଗରେ କଳଙ୍କ। ଗଣିତ ଅଧ୍ୟାପକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଟିଉସନ ନ ହେବାରୁ କାଟିଦେଲେ ନମ୍ବର। ଏହି ଘଟଣା ଏବେ ଶିକ୍ଷା ବ୍ୟବସ୍ଥାକୁ କୁଠାରଘାତ କରିଛି ଆଉ ଗୁରୁଙ୍କ ପ୍ରତି ଥିବା ଭାବନାକୁ ଆଞ୍ଚ ଆଣିଛି। ଏହି ଖବର ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜରୁ। ଗଣିତ ଅଧ୍ୟାପକଙ୍କ ନାଁରେ ଜଣେ ଛାତ୍ରୀ ଆଣିଛନ୍ତି ଏମିତି ଅଭିଯୋଗ। ତାଙ୍କ ପାଖରେ ଟିଉସନ ନ ହେବାରୁ ଅଧ୍ୟାପକ ତାଙ୍କୁ ପୂର୍ବରୁ ଧମକ ଦେଉଥିଲେ, ମୋ ପାଖରେ ଟିଉସନ ହୁଅ, ନହେଲେ ଆଗକୁ ଭୋଗିବ। ପୂର୍ବରୁ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଏପରି ଧମକ ଦେଇଥିଲେ କଲେଜର ଗଣିତ ଅଧ୍ୟାପକ। ଆଉ ପରୀକ୍ଷାରେ ତାହା ହିଁ କରି ଦେଖାଇଦେଲେ ସାର୍। ପୂର୍ବ ଧମକ ଅନୁସାରେ ନମ୍ବର କାଟି ଉଡ଼େଇ ଦେବାକୁ ପଛାଇଲେ ନାହିଁ। ଯୁକ୍ତ ଦୁଇ ଫାଇନାଲ ପରୀକ୍ଷାରେ ବିଜ୍ଞାନ ଛାତ୍ରୀ ଜଣକ ଗଣିତ ଥିଓରି ପେପରରେ 80 ମାର୍କରୁ 78 ରଖିଥିବା ବେଳେ ଇଣ୍ଟରନାଲ ପେପରରେ 20 ମାର୍କରୁ ମାତ୍ର 13 ମାର୍କ ଦେଇଛନ୍ତି ସମ୍ପୃକ୍ତ ଅଧ୍ୟାପକ। ସାର୍ଙ୍କ ଏଭଳି ଅବିଚାର ଯୋଗୁଁ ଛାତ୍ରୀ ଜଣକ 90% ମାର୍କ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଏହା ସହ ବିଭିନ୍ନ ବୃତ୍ତି ପରୀକ୍ଷା ଦେବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଛାତ୍ରୀ ଜଣକ ଏକ ପ୍ରକାର ଭୟ ଓ ମାନସିକ ଚାପରେ ରହିଛନ୍ତି। ଆଉ ଏ ବାବଦରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ ମଧ୍ୟ କରିଛନ୍ତି। ଛାତ୍ରୀ ଜଣକ ସେହି କଲେଜରେ ଯୁକ୍ତ ତିନି ପଢୁଥିବାରୁ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ଭୟ କରୁଥିବା ଜଣାପଡ଼ିଛି। ହେଲେ ଛାତ୍ରୀଙ୍କ ବାପା କ'ଣ କହୁଛନ୍ତି ଶୁଣନ୍ତୁ।
ଅଛି 80ରୁ 78। ଟୋଟାଲ 100 ମାର୍କ, 80 ମାର୍କ ଥିଓରି, 80 ମାର୍କ ପ୍ରାକ୍ଟିକାଲ, 20 ମାର୍କ। 80ରୁ ଥିଓରି ଅଛି 78, ଆଉ ତାପରେ ଅଛି 20ରୁ 13।
ଆପଣ ସେ ବାବଦରେ ପ୍ରିନ୍ସିପାଲକୁ ଜଣେଇଲେ ଆଉ ଜିଲ୍ଲାପାଳ ଜଣେଇଲେ?
ପ୍ରିନ୍ସିପାଲ କହୁଛନ୍ତି ଯାହା କେସ୍ କରିବ, ମୁଁ କିଛି କହିପାରିବିନି। କାଉନସିଲ ଗଲୁ।
କହିବା
କାଉନସିଲ କଲେ ଯାହା ପ୍ରିନ୍ସିପାଲ କହିବ, ସେ ଲେଖିକି ଦେବେ ଆମକୁ, ଆମେ କରେକ୍ସନ କରିବା ପାଇଁ। ଇଏ କହୁଛନ୍ତି ମୁଁ ଜାଣିନି।
ଲେକ୍ଚର କଣ କହିଛନ୍ତି? Concern lecture, mathematics lecture?
Lecture ସେ ତ କଣ କହିବେ, ସିଏ ପ୍ରିନ୍ସିପାଲ ଆମେ ଜାଣୁ, ଆମେ ଲେଖିବୁ, ଆମେ ଡାଇରେକ୍ଟ କହିବୁ। ଆମେ ଡାଇରେକ୍ଟ ହେଡ୍ ଅଥରିଟି ପ୍ରିନ୍ସିପାଲ ଆମେ ଜାଣିବୁ। ଗୋଟା we ଦେଇକି ପ୍ରିନ୍ସିପାଲ ଜଣେଇଲୁ। ପ୍ରିନ୍ସିପାଲ କହିନି ତମେ ଯାହା କାଉନସିଲିଂ ଯାଅ, ସେ ଯାହା କହିବେ ଆମେ ସେୟା କରିବୁ। ଏମିତି ହେଇକି ଅଛି। ସେଠୁ କଲେକ୍ଟର ଯାଇ ଦେଖିଥିଲୁ। କଲେକ୍ଟର ବି ସେ ଜଣେଇଲୁ, କଲେକ୍ଟର ସେଠୁ ଲେଖିଦେଲେ କଣ୍ଟ୍ରୋଲରକୁ, ଆଉ ଯାହା ସବୁ ଲେଖି ସେମାନେ ପଠେଇଛନ୍ତି କିଛି ଫରୱାର୍ଡ।
ଏ ବାବଦରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି ଆଉ ତାଙ୍କୁ କୌଣସି ଧମକ ଦେଇନଥିବା କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କଲେଜ ଅଧ୍ୟକ୍ଷା କହିଛନ୍ତି।
ସାର୍ ଦେଖନ୍ତୁ, କଲେଜର ପିଲା ଆମର ସମସ୍ତେ ସମାନ, ତେଣୁ ଆମେ କାହାକୁ ପାତର ଅନ୍ତର ଆମେ କରିପାରିବୁ ନାହିଁ। ସେ ଯେଉଁ କଥା ଅଭିଯୋଗ କରିଛନ୍ତି ସାର୍, ମୁଁ ଟୋଟାଲି ସେ ପିଲାକୁ ସାର୍ କେବେ ବି ଆଜି ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ବି ମୁଁ ମାନେ ଏ ବିଷୟରେ କିଛି କହିନାହିଁ ଯେ ତୁମକୁ ଟ୍ୟୁସନ୍ ଆସ କି ତୁମ ମାର୍କ କାଟିଦେବି, ଇଏ କରିବି। ତାପରେ ସେ ପିଲା ତ ସାର୍ ବହୁତ ପିଲା କଲେଜ ଆସନ୍ତିନି। ତାପରେ ମୁଁ ବି ସେ ପିଲାକୁ ସାର୍ ଚିହ୍ନିବି ନାହିଁ, ତାକୁ ମାର୍କ କେମିତି ତାକୁ କହିବି ଯେ କାଟିଦେବା ପାଇଁ। ତାପରେ ଏଇ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ତ ଯେଉଁଟା ହେଲା ଆମର ସେକେଣ୍ଡ ଇୟର୍ ଅଧାରୁ ସାର୍ ଆସିଲା ଯେ ନୋଟିସ୍ ଆସିଲା ଯେ ୟାର ଇଣ୍ଟରନାଲ୍ ପରୀକ୍ଷା ହେବ। ମୁଁ ଯଦି ତାକୁ ଆଗରୁ କହିଥାନ୍ତି, ହଁ ତୁମେ ଆସ ଟିଉସନ୍ ଆସ, ମୁଁ ତୁମ ମାର୍କ କାଟିଦେବି, ସେ ତ ମୁଁ କହିଥିଲେ ଫାର୍ଷ୍ଟ ଇୟର୍ରୁ କହିଥାନ୍ତି କ'ଣ କହିଥାନ୍ତି, ତାହେଲେ ମୁଁ ସେକେଣ୍ଡ ଇୟର୍ ତାକୁ କ'ଣ କହୁଥିଲି ଯେ ଆସ ତୁମେ ଇଏ କର। ମୁଁ ଏ ବିଷୟରେ ସାର୍ କିଛି ବି ତାଙ୍କୁ କହିନାହିଁ, ଟିଉସନ୍ କଥା ମୁଁ ଆଲୋଚନା କିଛି ବି କରିନି ତାଙ୍କୁ।
ସେ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ତାଙ୍କର ଅଭିଯୋଗ ଥିଲା କି ମ୍ୟାଡ଼ାମ୍ ମୋର ଏଥିରେ ଅଧିକା ନମ୍ବର ରହିବା କଥା ଆଉ ନମ୍ବରଟା କମିଯାଇଛି, ତେଣୁ ମୁଁ କେମିତି ଆଉ ନମ୍ବର ପାଇପାରିବି, ଆପଣଙ୍କ ପାଖରେ ବଢ଼େଇ ପାରିବେ କି ଆପଣ ଭ୍ୟାଲୁଏସନ୍ କରିକି? ତାପରେ ମୁଁ କହିଲି ଆମେ ତ ବଢ଼େଇ ପାରିବୁନି। ତାପରେ ଦଶ ଆଉ ମା ମୁଁ କ'ଣ କରିବି ନା ଆପଣ ଆମକୁ ଗୋଟେ ଖାତାର କପି ଦିଅନ୍ତୁ। ତାପରେ ପୁଣି କିଛି ଦିନ ପରେ ଆର୍ଟିଆଇରେ ସେ ମାଗିଲେ। ତାପରେ ଆମେ ଆର୍ଟିଆଇରେ କଣ୍ଟ୍ରୋଲର ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ ଠିକ୍ ଅଛି, ଆପଣ ଗୋଟେ ଫିଜ୍ ନିର୍ଦ୍ଦିଷ୍ଟ ଆମାଉଣ୍ଟ କାଟିକି ତାଙ୍କୁ ଦେଇଦିଅନ୍ତୁ କପି। ତାପରେ ଆମେ କପି ଦେଇଦେଲୁ। ଦେଲା ପରେ ଆଉ ଥରେ ବି ସେ ଆସିଲେ। ତାଙ୍କ ବାପା କହିଲେ ଯେ ଆପଣ ଏଇଠି ବଢ଼େଇକି ରିପୋର୍ଟ ଲେଖିଦିଅନ୍ତୁ, ବଢ଼େଇ ମାନେ ପଠାନ୍ତୁ ଅଧିକା ମାର୍କ କରି। ମୁଁ ସେଇଠୁ କଣ୍ଟ୍ରୋଲର ସାର୍ଙ୍କୁ ଫୋନ୍ କଲି ଅଫିସକୁ, କିନ୍ତୁ ଆମର ଆକ୍ଚୁଆଲି ବଢ଼େଇବାର କୌଣସି ପ୍ରୋଭିଜନ୍ ନାହିଁ।
ଘଟଣା ସମ୍ପର୍କରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାର ତଦନ୍ତ କରିବା ସହ କାଉନସିଲକୁ ମଧ୍ୟ ଖାତାର ପୁନଃ ମୂଲ୍ୟାୟନ ପାଇଁ ଚିଠି କରିବା ସହ ଅଧିକ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏଥିସହିତ ଘରୋଇ କୋଚିଂ ସେଣ୍ଟରରେ ପଢ଼ାଉଥିବା ଅଧ୍ୟାପକମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଅଭିଯୋଗ ଆମ ପାଖକୁ ଆସିଲା ପରେ ମୁଁ ପ୍ରିନ୍ସିପାଲଙ୍କୁ ତୁରନ୍ତ ରିପୋର୍ଟ ମାଗିଥିଲି ଏ ବିଷୟରେ। ତାଙ୍କର ଯେଉଁ ଇଣ୍ଟରନାଲ୍ ମାର୍କ କମିଯାଇଛି, ପ୍ରିନ୍ସିପାଲ ମୋତେ ଗୋଟେ ରିପୋର୍ଟ କରିଥିଲେ। ଯେହେତୁ ଫାଇନାଲ୍ ରେଜଲ୍ଟ CHSE ଦ୍ୱାରା ପବ୍ଲିଶ ହେଇସାରିଛି, ପ୍ରିନ୍ସିପାଲଙ୍କ କହିବା କଥା ହେଉଛି ଯେ Council of Higher Secondary Education ଏଥିରେ ରିଭାଲୁଏସନ୍ କରିବା ପାଇଁ ଅର୍ଡ଼ର କରିପାରିବେ ଏବଂ ଆମେ ସେ ଅନୁସାରେ ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଡାଇରେକ୍ଟର ମହାଶୟ Council of Higher Secondary ଏଜୁକେସନକୁ ପଠେଇଛୁ ସେ ପିଲାର ଆଉ ଥରେ ରିଇଭାଲୁଏଟ୍ କରିବା ପାଇଁ। ଯଦି ରିଇଭାଲୁଏସନରେ ଜଣାପଡ଼େ ତାଙ୍କର ମାର୍କ କମାଯାଇଛି, then action will be initiated against the concerned lecturer.
ଏହି ଘଟଣାକୁ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସଠିକ୍ ଯାଞ୍ଚ କରିବା ସହ ଏତେ କଟକଣା ସତ୍ତ୍ୱେ ଅଧ୍ୟାପକମାନେ କିପରି କୋଚିଂ ସେଣ୍ଟର କରି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ଓ ମାନସିକ ଶୋଷଣ କରିଚାଲିଛନ୍ତି, ତାହାର ଉପଯୁକ୍ତ ତଦନ୍ତ କରିବା ସହ କଠୋର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ମାନସଙ୍କ ରିପୋର୍ଟ, OTV।